ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିରେ ରଙ୍ଗସଭା, ଗୋପପୁରରେ ବସ୍ତ୍ରହରଣ ଅଭିନୀତ ହୋଇଛି। ଅନ୍ୟ ଏକ ଆକର୍ଷଣ ହେଉଛି କଂସ ମହାରାଜାଙ୍କର ହାତୀ ଏବଂ ଧନୁଯାତ୍ରାରେ ଫ୍ରିଡ଼ମ୍ ଷ୍ଟଲ୍ ମଧ୍ୟ ବସିଛି। ଏବଂ ଆମର 11 ଦିନ ଧରି ଚାଲୁଥିବା 78ତମ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ କଂସ ମହାରାଜାଙ୍କର ମଥୁରା ଭ୍ରମଣ ସହ ମଥୁରା ନଗରୀରେ ବାଣାସୁର ପରାଜୟ, ଷଡ଼ମଲ୍ଲଙ୍କର ମୃତ୍ୟୁ ଖବର ପାଇ କଂସ ମହାରାଜାଙ୍କର ଶୋକ, ରାଣୀ ପଦ୍ମାବତୀଙ୍କର ଧନୁଶ୍ରୀ ଓଷା ପାଳନ ପାଇଁ ପ୍ରସ୍ତୁତି ଏବଂ କଂସ ମହାରାଜାଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କର ଯେଉଁ ତାଙ୍କର ଯେଉଁ ଅଭିଷେକ, ତାଙ୍କର ମୁକ୍ତେଶ୍ୱର ବାବାଙ୍କର ଯେଉଁ ଅଭିଷେକ, ରୁଦ୍ରାଭିଷେକ ପ୍ରଭୃତି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଏବଂ ଗୋପପୁରରେ ଶ୍ରୀକୃଷ୍ଣଙ୍କର ଯେଉଁ ବାଲ୍ୟଲୀଳା, କଂସ ପ୍ରେରିତ ବକା, ଶକଟା, ପୁତନା, ଦ୍ରୋଣା, ଧେନୁକା, ଷଣ୍ଢାସୁରଙ୍କୁ ବଧ ପରେ କଂସ ମହାରାଜାଙ୍କର ଯେଉଁ ଅସନ୍ତୋଷ ଏବଂ ଚକିତ ବିଚଳିତ ହେବା ସହ ଚିନ୍ତା ପ୍ରକଟ କରିବା କାର୍ଯ୍ୟକ୍ରମ ସହ ଗୋପପୁରରେ ନନ୍ଦୋତ୍ସବ ପାଳନ ପ୍ରଭୃତି ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ଗୋପପୁରରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଦେଖିବାକୁ ଅପରାହ୍ନରେ ଦର୍ଶକଙ୍କର ଭିଡ଼ ଜମୁଥିବା ବେଳେ ମୀନା ବଜାର ସହ କଂସଙ୍କର ଦରବାରରେ ନୃତ୍ୟ ଗୀତର ଆସର ମଧ୍ୟ ଜମୁଛି। ପଞ୍ଚମ ଦିବସ ଗତକାଲି ଯେଉଁ ରବିବାରରେ ମଥୁରାରେ ଜରାସନ୍ଧଙ୍କ ସହିତ କଂସଙ୍କର ଯୁଦ୍ଧ ଏବଂ ହାତୀ ପ୍ରହେତି ସହିତ ବିବାହ, ଦିଗ୍ବିଜୟ ପରେ ମଞ୍ଚରେ ପହଞ୍ଚିବା ପରେ ରାକ୍ଷସଗଣଙ୍କର ନିଧନ ଖବର ପାଇ କଂସ ମହାରାଜା ମର୍ମାହତ ଏବଂ ଅଜଣା ଭୟରେ ମନ୍ତ୍ରୀ ପରିଷଦ ବର୍ଗଙ୍କ ସହିତ ଆପାତ ମାନେ ବୈଠକ ପ୍ରଭୃତି ଅଭିନୀତ ମଧ୍ୟ ହୋଇଛି। ଗୋପପୁରରେ କୃଷ୍ଣ ବଳରାମଙ୍କ ସହ ବାଲ୍ୟଲୀଳା, ଯାମଳା ଅର୍ଜୁନ ଭଞ୍ଜନ, କାଳିୟ ଦଳନ, ତା ସହିତ ଯେଉଁ ବିଶ୍ୱରୂପ ଦର୍ଶନ, ଗୋପୀ ଗୋପାଙ୍ଗନାଙ୍କ ସହିତ ଦହିବିକା ପ୍ରଭୃତି କାର୍ଯ୍ୟକ୍ରମ ସହ ପ୍ରତ୍ୟେକ ଦିନ ପରି ଯେଉଁ ନନ୍ଦ ଦରବାର ମଧ୍ୟ ଅନୁଷ୍ଠିତ ହେଉଛି। ଏହା ସହିତ ରାଜ୍ୟର ତଥା ରାଜ୍ୟ ବାହାରୁ ଆସୁଥିବା ବିଭିନ୍ନ ସାଂସ୍କୃତିକ ଦଳ ଏବଂ ଅନୁଷ୍ଠାନ ଗୁଡ଼ିକରେ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ପ୍ରବଳ ଜନସମାଗମ ହେଉଛି। ଧନୁଯାତ୍ରା ଯେଉଁ ସୋମବାର, ଯାହାକି ଆଜି ଷଷ୍ଠ ଦିନରେ ମଥୁରା ନଗରୀରେ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ମଧ୍ୟରୁ ମୁଖ୍ୟ ଆକର୍ଷଣ ରଙ୍ଗସଭା ଏବଂ ଆସନ୍ନ ଯେଉଁ ଯୁଦ୍ଧର ସମ୍ଭାବନାକୁ ନେଇ ରାଜ୍ୟ ମନ୍ତ୍ରୀ ପରିଷଦଙ୍କ ସହ ଆପାତତଃ ବୈଠକ, ଶଙ୍ଖଚୂଡ଼ଙ୍କୁ ଗୋପପୁର ପ୍ରେରଣ, ପ୍ରଶାସନିକ ଅଧିକାରୀଙ୍କ ସହ ଜନତା ଦଳର ପ୍ରଭୃତି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବାକୁ ରହିଥିବା ବେଳେ ଗୋପପୁରରେ ବସ୍ତ୍ରହରଣ ଏବଂ ଗୋପୀ ଗୋପାଙ୍ଗନାମାନଙ୍କର ଦହିବିକା କାର୍ଯ୍ୟକ୍ରମ, ନନ୍ଦ ବାଳକଙ୍କର ଗାଁ ଦାଣ୍ଡରେ ଭ୍ରମଣ କାର୍ଯ୍ୟକ୍ରମ ପ୍ରଭୃତି ମଧ୍ୟ ଅନୁଷ୍ଠିତ ହେଉଛି। ତେବେ ବରଗଡ଼ ଧନୁଯାତ୍ରାର ଅନ୍ୟ ଏକ ଆକର୍ଷଣ ହେଉଛି କଂସ ମହାରାଜାଙ୍କର ହାତୀ, ଯିଏକି ବାହାଦୁର। ଏଇ ଯେଉଁ ଧନୁଯାତ୍ରା, ବରଗଡ଼ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି କଂସ ମହାରାଜାଙ୍କର ଦିଗ୍ବିଜୟ। ମଥୁରା ଭ୍ରମଣ ସମୟରେ କଂସଙ୍କୁ ଦେଖିବାକୁ ଯେତିକି ଭିଡ଼ ଜମୁଛି, ଧନୁଯାତ୍ରାର ହାତୀର ମଜା ନେବା ପାଇଁ ମଧ୍ୟ ସେତିକି ଭିଡ଼ ଜମୁଛି। 40 ବର୍ଷର ପୁରୁଷ ହାତୀ, ତାଙ୍କର ନାମ ହେଉଛି ବାହାଦୁର, ସେ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି। ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ହାତୀ ପିଠିରେ ବସି ରାଜଦରବାରକୁ ଅତିଥି ଭାବରେ ଯୋଗ ଦେଉଥିବାରୁ ଏକ ଛନକା ମଧ୍ୟରେ ବାହାଦୁର ପିଠିରେ ବସି ସେମାନେ ଦରବାରରେ ପହଞ୍ଚୁଛନ୍ତି। ଏବଂ ସକାଳୁ ଦୁଇ ମାହାନ୍ତ ସହ ଏ ଦୁଇ ସେବାକାରୀ ହାତୀ ଏ ଯେଉଁ ବାହାଦୁରକୁ ଖାଇବା, ଗାଧୋଇବା ପ୍ରଭୃତି କାମ ସାରି ଠିକ୍ 3ଟା ସମୟରେ ମହାରାଜା କଂସଙ୍କ ନିକଟକୁ ସେ ପହଞ୍ଚି ଯାଉଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ବନାରସରୁ ହାତୀ ଆସିଛି। ବନାରସ ନିବାସୀ କଳ୍ପନା ଦୁବେଙ୍କର ମାଲିକାନାରେ ହାତୀ ପଞ୍ଜୀକରଣ ହୋଇଛି। ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ମଧ୍ୟରୁ କଂସ ମହାରାଜାଙ୍କର ହାତୀ ଏକ ଆକର୍ଷଣ ହୋଇଛି। କେବଳ ଯେ ହାତୀ, ଘୋଡ଼ା ଗାଡ଼ି ମଧ୍ୟ ଧନୁଯାତ୍ରାର ଆକର୍ଷଣ ମଧ୍ୟ ସାଜିଛି। ତେବେ ଧନୁଯାତ୍ରାରେ, ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଫ୍ରିଡ଼ମ୍ ଷ୍ଟଲ୍ ମଧ୍ୟ ତାହା ଉଦ୍ଘାଟିତ ହୋଇଛି। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଦୀର୍ଘ ଦିନ ଧରି, ଦୀର୍ଘ 10 ଦିନ, 11 ଦିନ ବ୍ୟାପୀ ଏହି ଯାତ୍ରାରେ କଂସ ମହାରାଜ ସମଗ୍ର ସହର ପରିକ୍ରମା କରି ଜନସାଧାରଣଙ୍କର ସୁଖ ଦୁଃଖକୁ ବୁଝିବା ସହିତ ସମସ୍ୟାର ସମାଧାନ ମଧ୍ୟ କରିଥାନ୍ତି। ଧନୁଯାତ୍ରାରେ କଂସ ମହାରାଜାଙ୍କ ପରେ ଦର୍ଶକଙ୍କର ପ୍ରଥମ ପସନ୍ଦ ପାଲଟିଥିଲା ଜଜ୍ ହାଇସ୍କୁଲ ଖେଳ ପଡ଼ିଆରେ ଭାରତବର୍ଷର ଏକ ନମ୍ବର ମାନ୍ୟତା ପ୍ରାପ୍ତ ଖାଇବା ତେଲ ଫ୍ରିଡ଼ମ୍ ଷ୍ଟଲ୍। ଏଇ ଯେଉଁ ଫ୍ରିଡ଼ମ୍ ଷ୍ଟଲ୍ର ଉଦ୍ଘାଟନ ଉତ୍ସବରେ ଯେଉଁ ଫ୍ରିଡ଼ମ୍ ଓଡ଼ିଶା, ସେ ତାଙ୍କର ଯେଉଁ କର୍ମଚାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସର ଅଭିନୟ ଏବଂ ସଂଳାପ ଉଚ୍ଚାରଣରେ ଧନୁଯାତ୍ରାର ସଫଳତା ସମ୍ପର୍କରେ ଆକଳନ କରାଯାଇଥାଏ। ପୌଷ ପୂର୍ଣ୍ଣମୀ ତିଥିରେ କଂସବଧ ଦୃଶ୍ୟ ପରିବେଷିତ ହୋଇଥାଏ। ବରଗଡ଼ ସମଗ୍ର ଦେଶରେ ଏକ କୃଷି ପ୍ରଧାନ ଜିଲ୍ଲା ଭାବରେ ସ୍ୱୀକୃତି ଲାଭ କରିଛି। କୃଷକମାନେ ଖୋଲା ମନରେ ଉଲ୍ଲାସର ସହିତ ଉପଭୋଗ କରିପାରିବେ ବୋଲି ପୌଷ ମାସରେ ଧନୁଯାତ୍ରାର ପରିକଳ୍ପନା କରାଯାଇଛି। ଶ୍ରୀକୃଷ୍ଣ 11 ବର୍ଷ ବୟସରେ ଗୋପପୁରରୁ ମଥୁରାକୁ ଆସିଥିଲେ। ତେବେ ସେ ପୌଷ ମାସରେ ଆସିନଥିଲେ ବୋଲି କେତେକ ପୌରାଣିକ ଆଖ୍ୟାନରୁ ସୂଚିତ ହୁଏ। ସମ୍ପ୍ରତି ହୃଷିକେଶ ଭୋଇ କଂସ ଭୂମିକାରେ ଅବତୀର୍ଣ୍ଣ ସେ ହୋଇଥିଲେ ଦୀର୍ଘଦିନ ଧରି। ତାଙ୍କ ପୂର୍ବରୁ ଜଣେକ ପୋଲିସ ଅଫିସର ମଧ୍ୟ, ସେ ମଧ୍ୟ ଏ ଯେଉଁ ଧନୁଯାତ୍ରାରେ ସେ କଂସର ଭୂମିକା ମଧ୍ୟ ନେଇଥିଲେ। ତେବେ ଧନୁଯାତ୍ରା ସମୟରେ ବହୁ ଆକର୍ଷଣୀୟ ଦୃଶ୍ୟ ତଥା ଅନୁଭୂତି ମଧ୍ୟ ଉପଲବ୍ଧି ହୁଏ। ବହୁ ସଂଖ୍ୟକ ଅସ୍ଥାୟୀ ଦୋକାନ, ମୀନା ବଜାର, ବିଭିନ୍ନ ପ୍ରକାରର ପ୍ରଦର୍ଶନୀ ଆଦି ଅନୁଷ୍ଠିତ ହୋଇଥାଏ। ଧନୁଯାତ୍ରା ଅଞ୍ଚଳ ଲୋକାରଣ୍ୟ ହୁଏ ଏବଂ ଘରେ ଘରେ ଅତିଥିମାନେ ମଧ୍ୟ ଆସନ୍ତି। ଏଇ ଯେଉଁ ସ୍ଥାନୀୟ କଳାପ୍ରେମୀ ତଥା ଆଧ୍ୟାତ୍ମିକ ପ୍ରେମୀ ଜନସାଧାରଣଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଧନୁଯାତ୍ରା ସମ୍ପ୍ରତି ପ୍ରାୟ ଏକ ସରକାରୀ କାର୍ଯ୍ୟକ୍ରମର ମଧ୍ୟ ରୂପ ନେଇଛି। ଏବଂ ଏଇ ଯେଉଁ ସାଂସ୍କୃତିକ ଚେତନାର ପର୍ବ ଏଇ ଯେଉଁ ଧନୁଯାତ୍ରା ସମ୍ପ୍ରତି ବରଗଡ଼ର ଆଖପାଖ ଅଞ୍ଚଳ, ଗ୍ରାମାଞ୍ଚଳ ତଥା ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି ଧନୁଯାତ୍ରା। ତେବେ ବରଗଡ଼ର ଧନୁଯାତ୍ରା ତା'ର ପୂର୍ବ ଲୋକପ୍ରିୟତା ବଜାୟ ରଖି ସେ ଅଧିକ ସୁସଂଗଠିତ ଏବଂ ଆକର୍ଷଣୀୟ ହେବାରେ ଲାଗିଛି। ବରଗଡ଼ର ଏଇ ଯେଉଁ ସାଂସ୍କୃତିକ ପରମ୍ପରାର ଏକ ଅଙ୍ଗରେ ପରିଣତ ହୋଇଛି ଧନୁଯାତ୍ରା। ଧନୁଯାତ୍ରା ସମୟରେ କଳା, ସାହିତ୍ୟ, ସଂସ୍କୃତି ସମ୍ବନ୍ଧୀୟ ବହୁବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବରଗଡ଼ରେ। ପ୍ରତ୍ୟେକ ବରଗଡ଼ବାସୀ କୌଣସି ନା କୌଣସି ପ୍ରକାରେ ଧନୁଯାତ୍ରାରେ ସାମିଲ ହେବାକୁ ବ୍ୟଗ୍ରତା ପ୍ରକାଶ କରୁଛନ୍ତି। ଏହା ଏକ ସାଂସ୍କୃତିକ ଚେତନା ଜାଗରଣର ପର୍ବ। ଯେଉଁମାନେ ଏହି ମହାନ ପର୍ବର ପରିକଳ୍ପନା କଲେ ଏବଂ ଯେଉଁମାନେ ତା'ର ଗତିପଥକୁ ଅବ୍ୟାହତ ରଖିବାରେ କାର୍ଯ୍ୟ କରିଆସୁଛନ୍ତି, ସେମାନେ ସମସ୍ତେ ପ୍ରଶଂସାର ପାତ୍ର।